ତ ଏବେ ଆମର ଯେଉଁ ଡ୍ରେସିଂଟା ଟିକେ ବାକି ଥିଲା, ଆଉ ସେ ଆସିକି ଡକ୍ଟର ଡ୍ରେସିଂ କରିକି ଗଲେଣି। ବାପାଙ୍କର ବାପିଙ୍କର ଦୁଇ ଜଣ ସବୁ କମ୍ପ୍ଲିଟ୍, ଆମର ସବୁ କ୍ଲିୟର ହେଇଯାଇଛି। ଆଉ ତଳେ କ'ଣ ଟିକେ ସେ ଦେଇଥିଲେ ଜିନିଷ ପତ୍ର, ତାଙ୍କୁ ଟିକେ ପେମେଣ୍ଟ କରିଦେଇକି ଆମେ ଯିବୁ। ଆଉ ବ୍ୟାଗ୍ ପତ୍ର ସବୁ ସଜା ହେଇକି ରଖା ହେଇଛି। ଆଉ ତୁମ ସାର୍ଟ ପିନ୍ଧିବନି ଗୋଟେ? ବାପା, ସାର୍ଟଟା ପିନ୍ଧିବ ଗୋଟେ? ସାର୍ଟ ପିନ୍ଧିବ, ସେ ଆଉ ଯିବ, ସାର୍ଟଟା ପିନ୍ଧିବ।
ସାର୍ଟ ପିନ୍ଧିବା।
ନିଦ ଲାଗୁଛି? ଏଁ, 5 ଦିନ ହେଲା ଗୋଟେ ବିଚରା। କାଲି ରାତିରେ ବାପିରେ ଏମିତି ରିଆକ୍ସନ୍ କଲା ସେ ଇଞ୍ଜେକ୍ସନ୍ ଦେଲା ପରେ, ତ ଆମେ ସବୁ ମାନେ ଡରି ଯାଇଥିଲୁ। ଆଉ ମୁଣ୍ଡ ବିନ୍ଧୁଥିଲା, ପାଗଳ ତଳେ ଗଡ଼ୁଥିଲା। ଆଉ ବହୁତ ଇଏ ପରେ ତାପରେ ପଛରେ ତାକୁ ଯା ମୁଣ୍ଡରେ ଟିକେ, ହଁ ବା, ତା ମଥାରେ ଟିକେ ପାଣି ଢାଳିଲେ ଆଉ ଟିକେ ତାପରେ ତେଲ ଫେଲ ମାରିକି ଘଷିଦେଲା, ଟିକେ ଭଲ ଲାଗିଲା।
7-8 ଥର ଉଠିଛି।
ହୁଁ, ମୁଁ ଜାଣିଛି ଡାକ୍ତର। ହଉ, ଯିବା। ଅନିଲ ତ ଟିକେ ସମୟ ପରେ ଆସିବେ ସେ, କାହିଁକିନା ଟିକେ ଅଛନ୍ତି ସେ, ତାଙ୍କର କ'ଣ ସେ ଆଣିଥିଲେ ଯେ କାଲି ଜିନିଷ, ସେ କମ୍ପ୍ୟୁଟର ବଗେରା, ଆଉ ସେ ଦୋକାନରେ ଦେଇକି ଆସିବେ। ଆସିଲେ ଆମେ ତ ଅଛୁ ଏଠି, ସେ ଆସିକି ପହଞ୍ଚିଲେ ଜଷ୍ଟ ପଳେଇବୁ। ଆଉ ଲଘୁଚାପ ତ ଆରମ୍ଭ ହେଇଯାଇଛି, ବର୍ଷା ପୁରା ଷ୍ଟାର୍ଟ। ଆଉ ଗଲେ ଘର ସେ ଆମ ମାଟି ଘର ଚିନ୍ତା, କ'ଣ ସୁବିଧା ହେଇଥିବ ଅସୁବିଧା ହେଇଥିବ ନା, ସେଇଥିପାଇଁ ଆଉ ଜଲ୍ଦି ଜଲ୍ଦି ଯିବା କଥା। ମାଆଟା ଏକୁଟିଆ ଅଛି ନା, ଆଉ ପୁଅ ବି ସ୍କୁଲ ପଳେଇ ଯାଇଥିବ। ଆସ, ତଳକୁ ପଳେଇ ଆସ। ହଁ।
ଡକ୍ଟରଙ୍କୁ ପଚାରିଦେ କ'ଣ ହବ କ'ଣ ନାହିଁ।
କାଶ ପାଇଁ ଯେଉଁ ଇଏଟା, ହଁ, ପଚାରି ଦେଉଛି। ଚିଣ୍ଟୁ ଆମ ସାଙ୍ଗରେ ଯିବ ନା ଘରକୁ? ସାଙ୍ଗରେ ପଳେଇବ, ସାଙ୍ଗରେ ପଳେଇବା। ଆଉ ତ ଅନିଲ ଖାଇ ପିଇ ଦେଇ ସାଙ୍ଗରେ ପଳେଇ ଆସିବ। ଆଉ ହଁ, ତ ଆମେ ଏବେ ଡିସଚାର୍ଜ ହେଇଯିବ 10-15 ମିନିଟ୍ ଭିତରେ ପଳେଇଯିବ। ଆଉ ଅନିଲ ଆସିକି ବିଚାରା ଅଧଘଣ୍ଟେ ବସି ଏଇଠି। ଆଉ
ଆଗରୁ ଆମ
ତା ଶରୀରରେ ତାକତ ନାହିଁ ବୋଲି ତାକୁ ଧରିକି ନେଇକି ଯାଉଛି ବାପା। କାଢ଼, ବାପା ଏଇଠି ବସୁନି, ବାପା ଏଇଠି ବସୁନି। ଗାଡ଼ିରେ ବସି ଯାଅ, ଗାଡ଼ିରେ ବସି ଯାଅ, ଆମେ ଯାଉଛୁ। ତମେ ଯାଅ, ଗାଡ଼ିରେ ବସି ଯାଅ। ମୁଁ କରିବି ନା ସେ କରିବେ, ମୁଁ ତାଙ୍କୁ ପଚାରିଦିଏ। ତ ଏବେ ବାହାରିଲୁ ଆମେ। ପମି ଆସୁଛନ୍ତି, ବାପିର ମୋର। ବାପି ତାଙ୍କ ଗାଁ ବୋଧେ ଖାଲି ଦେହରେ ବୁଲୁଛନ୍ତି। ହଁ।
ମୋର ତ କିଛି ହେଇନି।
ଯାହା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା, ହଁ, କାହିଁକିନା ଯାହା ଭଲରେ ଭଲରେ ଆମର କାମ ହେଇଗଲା, ଆଉ କିଛି ଅସୁବିଧା ହେଲାନି। ଟିକେ ଖାଲି କ'ଣ ଟିକେ ପ୍ରୋବ୍ଲେମ୍ ହେଇଥିଲା, ପେନ୍ ହେଉଥିଲା ମଝିରେ, ଏବେ ସବୁ ଠିକ୍ଠାକ୍ ହେଇଗଲା। ତ ଏବେ ଖାଲି ଘରେ ପହଞ୍ଚିଲେ। ଆଉ ଆମ ଘର ଝୁରୁଛି ବାପାଙ୍କୁ ପୁରା। ବାପା ନାହିଁ, ଆମ ଘର ଖାଁ ଖାଁ ଲାଗୁଥିବ, ମାଉ ନାହିଁ, ଭଲ ଲାଗୁନି। ମୁଁ ଯାଉଛି ରାତିରେ ରହି ମୋତେ ବି ଭଲ ଲାଗେନି। ଏବେ ଗଲେ ଆମ ଘରେ ପୁରା ପୁରିଲା ପୁରିଲା ଲାଗିବ। କ'ଣ କହୁଛି ଏଠୁ ବାପି ଏତେ କାମିକା କହୁଛନ୍ତି, ଏଠୁ ଗଲା ପରେ ମୁଁ କଲ୍ କରୁଛି, ବାପା ଏକୁଟିଆ କାମ କରୁଛନ୍ତି କୁହ। ସାବାସ।
ସେ ଯୋଉ ଅନିଲ ଉପରେ ରାଗୁଛି।
ଇଏ ଶ୍ରବଣ କୁମାର, ବାପାର ଆଜ୍ଞା ଦିନ ମାନେ ପୁତ୍ର। ଇଏ ତ ଇଏ ପଚାର।
ମୁଁ ଭାଦ୍ରବ କୁମାର।
ଭାଦ୍ରବ କୁମାର। ନା, ତମେ ବି ଆଜ୍ଞାକାରୀ। ସେ ଟିକେ ବାପା ପାଖରେ ସବୁବେଳେ ରହୁଛି ଆଉ।
ଚଲା ଫଲା କିଛି ଶିଖିନି।
ଚଲା ଶିଖି ଗାଡ଼ି।
ଚଲା ଶିଖିନି। ହଁ, ଦେଖ ଭାଇ, ଅନିଲ ଚଲା ଶିଖିନି, କେମିତି ଚଲଉଛି।
ହୁଁ।
ରାସ୍ତାରୁ ଓହ୍ଲେଇ ମେଡିକାଲ ଆଇନି।
ହଁ, ତମେ ଡାଇରେକ୍ଟ ଘର ପାଖରୁ ଆଇଛ ମେଡିକାଲ। ପୁଣି ମେଡିକାଲ।
ଯାଇଥିଲି।
ଆଉ କ'ଣ ତମର ଏକ୍ସପିରିଏନ୍ସ ରହିଲା, ମାନେ ଯାଇଥିଲ ଯେଉଁ ହସ୍ପିଟାଲ ରହିଲ ବାପା ବାପି, ଆଉ କେମିତି 5 ଦିନ ଗଲା, ଭଲରେ ଗଲା ନା? କାଲି ଟିକେ ସମସ୍ତଙ୍କ ଟିକେ ଇଏ ଥିଲା, ଟେନସନ୍ରେ ପଡ଼ିଯାଇଥିଲେ, ଆଉ ବାପିଙ୍କର ଯେମିତି ଟିକେ ରିଆକ୍ସନ୍ କରୁଥିଲା। ତ ଏବେ ପାଉନାହାନ୍ତି ଚିଣ୍ଟୁ ନା ଅନିଲ ପାଉନାହାନ୍ତି ବାଟ, ଆଉ ମ୍ୟାପ୍ ଦ୍ୱାରା ଯାଉଛନ୍ତି, ଆଉ ଚିଣ୍ଟୁ ତାଙ୍କୁ ଦେଖାଉଛି ରାସ୍ତା। ଆଉ ଏଠି ଦେଖୁନ, ଦୀଘା କେତେ ବାଟ ଦେଖୁନ।
ଦୀଘା, ଦୀଘା ଆଉ ଇଞ୍ଚେ ବାଟ।
ଇଞ୍ଚ।
ଏଇବା।
ଇଞ୍ଚ ବାଟ ଦୀଘା। ଶୁଣ, ଦୀଘା ଇଞ୍ଚ ବାଟ।
ଦେଖୁଛି ଏଇଠୁ ଏତିକି, ଆଉ ଟିକେ ବାଟ।
ମାନେ ଆଙ୍ଗୁଳି ନଖ ମାପରେ।
ନଖ ଏଇ ମୋ ଗୋଟେ ଆଙ୍ଗୁଳି, ମୁଁ ଭାବୁଥିଲି ଇଞ୍ଚେ, ବହୁତ କମ ଆହୁରି।
କାଇଁ?
ଥାଇଲାଣ୍ଡ ଯିବ, ଥାଇଲାଣ୍ଡ ଆଉ ଏତିକି ବାଟ।
ଏତେ ଅଳ୍ପ ବାଟ।
ଅଳ୍ପ ବାଟ।
ଥାଇଲାଣ୍ଡ କ୍ଲିକ୍ କରିଦେଲା।
ନା, ଏପଟେ ତ ଇଂଲଣ୍ଡ ଆଉ।
ଏଇଟା।
ଏଇଟା ଇଂଲଣ୍ଡ।
ଇଂଲଣ୍ଡ ଗାଈ ଏଗୁଡାକ ସବୁ।
ହଁ।
ଏଇ
ଏମାନେ କିଏ?
ନା, ଏମାନେ ଫରେନର ଆଇଛନ୍ତି ବୁଲିବା ପାଇଁ।
ଏଇ ବା।
ଇଏ ଆଇଛନ୍ତି କୋଉଟା ନା ଆଫ୍ରିକାରୁ, ହଁ।
ଆଫ୍ରିକା ଜଣେ।
ଇଏ ଏଇ ଯୋଉ ଆମର ଦେଖନି କିଏ ସେ?
କିଏ ଭାଇ, ତମେ ଚିହ୍ନିଥିବ ବୋଧେ, ତମ ଆଖପାଖ ଲୋକ ଭଳିଆ ଜଣା।
ଜାପାନ ଯିବ ନା?
ଜାପାନ ରହୁନୁ।
ଗାଡ଼ିଟା ଟିକେ ସର୍ଭିସିଂ କରିକି।
ଜାପାନ ଆମ ଗାଡି।
ଜାପାନ ଗାଡ଼ିଟା ନା ଆମର।
ହଁ।
ଜାପାନ ଆଉ ତିନି ଆଙ୍ଗୁଳି।
ଯିବା ଆଉ ସର୍ଭିସିଂ କରିବା ପାଇଁ ଆମର ଓଡ଼ିଶାରେ ଯା ଜାପାନ।
ଦେଖିଥାନ୍ତେ, ଯାହା ହଉ ଆମ ଗାଡ଼ିଟାକୁ ନେଇକି ଆଇଛନ୍ତି ଓଡ଼ିଶାରୁ।
ହଁ, ସେ ଫ୍ରିରେ କରିଦେବେ ସର୍ଭିସ।
ଜାପାନ ଚାଲୁନ, ଚାରି ଆଙ୍ଗୁଳି ବାଟ ମାତ୍ର ମାତ୍ର ଚାରି।
ଦିଦି ପଚାରୁନ କୋଉଠି ଯିବେ?
ଦିଦି କୋଉଠି ଯିବ?
ଦିଦି କୋଉଠି ଯିବ?
ଘରକୁ ଯିବି।
ହଁ, ଘରୁ ମାନେ ବିଲ ବାଟେ ଡେଇଁ ପଡେ, ଏଇଠି ପଳେଇଯିବ।
ଘରୁ ତ ଓହ୍ଲେଇ ଦିଅନ୍ତୁ, ଓହ୍ଲେଇ।
ପଳେଇଯିବ।
ସେଠୁ ଦେଖ ଲାଟିନ୍ ଆଉ କେତେ ବାଟ।
ଲାଟିନ୍ କେତେ? ଲାଟିନ୍ ଜଣା।
ଆଗରେ ଉଡେଇଦବା।
ଏଇ ପଇଟ ବିଲ ପଡିଛି ପରା, ଏ ହିଡ଼ରେ ବସି ପଡେ, ଆମେ ସେଠି।
ରାଇସ୍ ମିଲ୍ ପଛ
ରାଇସ୍ ମିଲ୍ ପଛ ପଡ଼ିବ।
ରାଇସ୍ ମିଲ୍ ପଛ ପଟି।
ବଢିଆ ଭଇଆ।
ବାପା, ଏସିରେ ତୁମକୁ ଆହୁରି ଗରମ ଲାଗୁଛି।
ସେଠି ପଡେଇ ଦବ। ଆଉ ଏଇ ଯୋଉ କଦଳୀ ଟ୍ରକଟା ଯାଉଛି, କଦଳୀ ଗୋଟେ ଗାଡି ଆଣିବା ଚାଲ।
କେମିତି ଗାଡ଼ି ହବ? ବାଇକ୍ ଫାଇକ୍ରେ ଯାଇଥିଲୁ ନହେଲେ ଚଢି ଚଢା ଯାଇ ଗାଡ଼ି।
ପୁରା ଗ୍ରୀସ୍ ଭଳିଆ ଉଡ଼ିକି କଦଳୀ ପତ୍ର।
ଖାଲି କଦଳୀ ପତ୍ର ନେଇକି ଯାଉଛୁ ନା? କୋଉଠିଆ ଗାଡ଼ି ଗଲେ ଏଟା ଲେଖା ହେଇଛି ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶରୁ କଦଳୀ ପତ୍ର ନେଇକି ଆସିନା ସେ। କଣ ଲେଖା ହେଇଛି ଆନ୍ଧ୍ରପ୍ରଦେଶ ଭାଇ?
ଓଡ଼ିଶାରୁ କଦଳୀ ପତ୍ର ନେଇକି ଆନ୍ଧ୍ରର ଖାଇବେ ଭାତ।
ସିଏ ତ ଶୁଖି ଫାଟିଲାଣି ସବୁ ପବନ ତାର ଆଉ ଅଛି ନା। ସମସ୍ତେ ଆସିକି ପହଞ୍ଚିଗଲୁ ଅନିଲଙ୍କ ଘରେ। ଚିଣ୍ଟୁ କମ୍ କମ୍ ଆଉ ବାପି ଶୋଇ ପଡ଼ିଥିଲେ। ରହିଲା ତ କାଦଟାରେ କୋଉଠି ଯିବୁ? ସାଇକେଲ ନେଇକି ପଡ଼ିଯିବେ, ଖସିରି ଯିବେ। ଓ ଓ ଓ ଆସ ଇସ୍ କିଡ଼ି ବାଛୁ ଛୁଡ଼ି ଟୁଟୁ। ଆରେ ଆରେ, ହଁ ଆସ। ବାପା ବସିଲେ ଭିତରେ, ଆସୁନା ବାପା।
ମୁଁ ଖାଉଛନ୍ତି, ସେ ଉଠି ପାରିବେନି। ମୁଁ ଗାଧଉଛି, ଆଇନି କାମ କରି କରି ସେ କହେ।
ହେଇ।
କୁକୁର ଭଳିଆ ଯିବ କୁକୁର।
ହଁ, ଗେଲ କରିଦିନି, ଗେଲ ଉପାଦିନି ଉପାଦିନି ଅନିୟମ ଅନିୟମ। ଏଇ ଚିଣ୍ଟୁ ଆମ ମାରୁଛି।
ମାଛ ଖାଇ ଗେଲ କରୁଛୁ? ଆଇଁଷ ଗେଲ, ଆଇଁଷ ଗେଲ କରୁଛୁ।
ଆଇଁଷା।
ରେନକୋଟଟା ମୁଁ ନେଇକି ଯିବି ହେଲା। ହେଲମେଟଟା ନେଇଯାଅ।
ସେ କନଫ୍ୟୁଜ ହେଇଯାଉଛି, ସେ କନଫ୍ୟୁଜ ହେଇଯାଉଛି।
ହଁ, ଏମିତି ଗାଲର କରିଦିଅ, ଏମିତି ଗାଲର କରିଦିଅ, ବାହାରିଯିବ।
ମୋ ଶାଢ଼ୀର କଥା।
ଉଠ ଲାଗିବ ତ। ଅଛି ଏମି କତିରେ ଅନଲି କିଛି ଖାଇବନି ନା? ଦିଦି ଆଉ ପମି ବସିକି ଖାଉଛନ୍ତି। ବାପା ଖାଇଥିଲେନି, ଆମେ ଆସିଲା ପରେ ଖାଇବେ ବୋଲି, କାହିଁକିନା ଆଜି କଲ୍ ଅଛି ନା ତରତର, ସେଥିପାଇଁ ସେମିତି ବସି ବାପା ଖାଇଦେଇ ପଳେଇ ଜଲ୍ଦି ଜଲ୍ଦି। କ'ଣ କହୁଛି?
ମୋ ମା ଯା, ମୋ ମା, ମୋ ମା।
କଣ କହୁଛ?
ହଁ?
ନନା କତିକି ଯିମି।
ଏଇ ଦେଖ ମୋ ମା।
ହେଇ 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 ଅନିୟମ, ହେଇ ଅନିୟମ ଖାଇଦେଲା, ମା ଖୁଆଇଦେଲା ଅନିୟମ ଭାତ। ଦେଖ, ଅନିୟମ ଖାଇଲା ଭାତ।
ମୋ ମା।
ହେଇ।
ଦେବି ମୋ ମା।
ହେଇ ହେଇ ହେଇ।
ହଁ ନା।
ହାତଟା କାଟିଦିଅ ଟିକେ, ହାତଟା କାଟିଦିଅ ଟିକେ ମୋ ମା।
ନା।
ମାରିଆ ତାକୁ।
ଯା, ତୁ ଯା।
ଜଣେ ଆଗର କୁହ ଖାଇଲା, ତାପରେ ଅନିଲ, ତାପରେ ଚିଣ୍ଟୁ।
ମୋ ମା କାର କାର ମୋ ମା।
ସେ ଛାଡ଼ିଦା, ବ୍ୟାକ ଚାପିଲା। କଣ ନା, କଣ ନା ମୋ ମା। ତ ଏବେ ଆମେ ଟିକେ ଚା ଫା ପିଉଥିଲୁ, ଚା ପିଉଥିଲୁ ଆଉ ନାସ୍ତା କରିଦେଇକିନା ଆମେ ଯାଉଛେ ବାହାରିକି। ଆଉ କୋଉ ମା ରାଗିଛନ୍ତି, ମନ ଦୁଃଖ କରୁଛନ୍ତି କାହିଁକି ଆପଣମାନେ ଜାଣିପାରୁଥିବେ। କାହିଁକି ନା ତାକୁ ନଉନାହାନ୍ତି, ଏମାନେ ପଳେଇ ଯାଉଛନ୍ତି, ସେଇଥିପାଇଁ ମନ ଦୁଃଖ କରୁଛି। ୟାକୁ ନବାନି।
ତତେ ନିଆ ହବନି।
ନା ତ ହେଇ ହେଇ ମାରି ପକେଇବି। ହେଇ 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 ମାରି।
ଏଇ ଚାଲ।
ଅଛି ଆଇନା।
ଆଗେ ଆଗେ ଚାଲ, ଆମେ ପଛେ ପଛେ ଯାଉଛୁ। ଭାଇ ପଳେଇଲେ ଘରକୁ, ଏବେ ଆମେ ଯିବା। ଭାଇ ସେ କାନ୍ଦିଲାଣି। ଚାଲ ଚାଲ।
ହଁ, ଟାଟା।
ଏଇ ଟାଟା ଟାଟା।
ଯା ଯା ଯା।
କେତେ ଅନେଇଛି, କାନ୍ଦୁଛି ଦେଖ ଟିକେ ତାକୁ।
ମନଟା ଦେଖ, ମନଟା।
ଯାଇଥାନ୍ତା ଆଉ ଖୁସି ଥିଲା ଯିବା ପାଇଁ ଆଉ।
ସେପଟେ ବର୍ଷା ହଉନି, ଇଆଡ଼େ ବର୍ଷା ହଉଛି। ଅନୁମାନ କେହି ନାହାନ୍ତି। ଆମେ ଏତେ ଲୋକ ଗୋଟେ ଛତା କେମିତି ନେଇକି ଆଇଛୁ?
ଆସ, ଏପଟେ ବାପାଙ୍କୁ ନିଅ।
ବାପା ନେଇ ଯା, ବାପା ନେଇ ଯା।
ଆମେ ଏତେ ଲୋକ, ସେ ଗୋଟେ ଛତା ନେଇକି ଆଇଛୁ। ଭାଇ।
ତମେ ଆସ।
ଓହ, ଗୋଟେ ସାରୁ ପତ୍ର ନେଇକି ଆଇଲନି।
ଛତା।
ସାରୁ ପତ୍ର ଗୋଟେ ନେଇକି ଆଇଲନି।
ତ ଗୋଟେ ନେଇ ପଳେଇଲ।
ବାପାକୁ ଧରିକି ନେଇ ଚାଲ।
ସେ ପଳେଇଲେଣି, ଛତାଟା ଧରିକି ପଛ।
ତୋର ଝିଅ ନା, ବାପାର ଝିଅ ନା ତୁ।
ଗୋଟେ ଛତା ନେଇକି ଗାଡ଼ିଟା ଉଦା ହେଇଗଲା। ଏଇ ଛତା ଗୋଟେ ନେଇକି ଆସିନେ ଆମ ଗାଡି ଉଦା ହେଇଥାନ୍ତାନି ଆଉ। ଗାଡିଟା ଉଦା ହେଲା, ଗୋଟେ ଛତା ନେଇକି ଆସିଥାନ୍ତେ।
ମୁଁ ଉଦା ହେଇଗଲେ କିଛି ଟେନସନ ନାହିଁ, ତମ ଗାଡ଼ିଟା ଉଦା ହେଇଗଲା ତମ
ଆମ ଗାଡି ଉପରେ ଗୋଟେ ଛତା ନଗେଇ ଦେଇନି।
ଖସରି ପୁରା ଦେଖିବ।
ହଁ।
ଦେଖୁନା ଆମ ଅବସ୍ଥା ଦେଖ।
ବଢିଆ ହେଇଛି।
କଣ ବଢିଆ ହେଇଛି?
ଜାଳ ଜାଳିବ, ମାସେ ଜାଳ ହବ, ମାସେ ଜାଳ ହବ।
ବର୍ଷା ପାଇଁ ସବୁ ଭାଙ୍ଗି ହେଇଛି।
ଭାଙ୍ଗି ଯାଉ ଘରଟା ତ ସେମିତିରେ ଭାଙ୍ଗି ଯାଇଥିଲା, ଏଇନା ମାସ ପାଇଁ ଜାଳ ହେଇଗଲା ଯୋଉ।
ହଁ, ତମକୁ କଷ୍ଟ କରତେ ପଡେନି, ସେ ଆପେ ଆପେ ଭାଙ୍ଗିଗଲା। ସେ ଆପେ ଆପେ ଯୋଉ ଭାଙ୍ଗିଗଲା, ତମେ କଷ୍ଟ କଲନି।
ବାସ୍, ହଁ, ବଳ କମିଥାନ୍ତା।
ଆଉ
No, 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 no.
ହଉ, କୋଉଠୁ ନେଇଗଲ?
ହେ।
ହଉ।
ଅଜା ଆସିଗଲେ, ଖୁସି ନା? କାହିଁକି? ତ ଏବେ ଆସି ଘରେ ସବୁ ଫ୍ରେଶ୍ ଫ୍ରେଶ୍ ହେଇକିନା ସମସ୍ତେ ବସୁଛୁ ଖାଇବା ପାଇଁ। ଆଉ ଏଠି ଅନିଲ ଚିଣ୍ଟି ଖାଉଛନ୍ତି, ଆଉ ମାଉନ ଏଇନା ବାପୁଡ଼େ ବାଡ଼ିକି ଦେଉଛି। ଆଉ ପମି ଯାଇଛନ୍ତି ଗାଧୁଆ ପାଧୁଆ କରିକି ଆସେ। ବାପା ଏଇନା ଖାଇବା ନା ଉପରେ ଖାଇବା ନା? ହଁ, ସେଇଠି ବସିକି ଖାଇବା। ଆମର ତ ହିରୋ ଏଇଠି ବସିଛି, ଆଉ ମୋର ବସିକି ଖାଇବା। ହଁ, ତମେ ତ ଆମର ଏକ ନମ୍ବର, ଇଏ ସେକେଣ୍ଡ ସେକେଣ୍ଡ ନା? ଆଉ ଅନିଲ କଣ ମେକଅପ୍ ନାହିଁ, ସାଇଡ୍ ଭିଲିଆନ ବାପା।
ଦହି ଆଉ କାକୁଡ଼ି କାଇଁ ଆସିନି?
ଦହି କାକୁଡ଼ି ଆଣିଲେ ସାଲାଡ଼ ବନାଇ।
ସେ ଠିକ ଟାଇମ୍ ଚାଲିଲା।
ବନା ବନା ବନା, ବାପା ବାଡ଼ି ବନା। ମୁଁ ଯାଉଛି କାଟି ଦଉଛି। ନା, ଭାତ ଖଣ୍ଡେ ଖାଅ। ଅଣ୍ଡା ଲୁଚେଇ ରଖିଛି, ତା ଭାଉଜ ତାର ଖାଇବ ବୋଲି। ଛୁଆଙ୍କର ସରିଲାଣି ଅଣ୍ଡା ଦବ। ଖାଅ ଖାଅ। ଜଳି ହେଇନା, ମୁଁ ତଳ ପଟେ ଦେଖ।
ନିଜେ ରଖିଦେଇ ପଳେଇ।
କଡ଼କ ହେଇଥିବ ବଢିଆ, ବାह, ପୁରା ପିଜା ଭଳିଆ ହେଇଛି।
ପିଜା ବନେଇଦେଲେ।
ହଁ, ତମେ ଖାଇବ ନା? ଅଳ୍ପ ଅଳ୍ପ।
ମୁଁ ଜାଣିକି ଅଳ୍ପ ଖାଇବି।
ସେ କଣ ଜାଣିନାହାନ୍ତି?
ମତେ କହିଛି ସିଲେଇ ଖୋଲିଲା ପରେ ତେଣିକି ଆସ୍ତେ ଆସ୍ତେ ଗଣ୍ଡେ ଗଣ୍ଡେ ବେଶୀ ଖାଇବି। ଯାହା କହିଛି ମୁଁ ସେଇଆ ମାନିଛି, ଚିନ୍ତା କରୁଛି।
ଗୁଡ୍ ବାପା। ହଁ, ଆଉ ମାନି ଆଉ ନା କଣ? ଖାଇବା ସରିଗଲା ତୋର? ଓଇ, ଖାଇବା ହେଲା ବାପା। ହଉ ଦେଖିବା ତ ମାଇଁ କଣ ଆଣିଛି। ମୁଁ ମାମୁଁ କେତେ ଦିନ ହେଲା କହୁଥିଲି, ମାମୁଁ ଆଣିଥିଲାନି, ମାଇଁକି ଥରେ କହିଥିଲି, ମାଇଁ ନେଇକି ଆସି ପଳେଇଲ ନା। ୟେସ୍।
ମାଇଁ ତ ମନର କଥା ବୁଝିନେଲେ।
ବୁଝି ନେଲେ।
ଭଜା ନାହିଁ, ରୁଟି ନାହିଁ।
ସବୁ ଅଛି ତା ଦେହରେ।
ଶୁଖିଲା କାଜୁ ଆଣିବୁ, ଆଉ ଏଠି ଯୋଉ ବିସ୍କୁଟ ନୁହେଁ ନା?
ହଁ।
ସେୟାକୁ ଆଣିବୁ, ସେୟାକୁ ଆଉ ମତେ ଚିନି ପରଟା ୟାକୁ ଦବୁ।
ବାବା, କାଜୁ କିସମିସ ନେଇକି ଟିଫିନ ଯିବ। ଦେଖୁନି କଣ କା ଫଟୋ ଅଛି କଣ ସାମ୍ନାର? ବାह, ଭୀମ।
ଏଇନା ଦେଖୁଥିଲା।
ହେ ନି ଦେଖ।
ନା ନା, ତା ଫଟୋ ଲଗେଇଦବୁ, ତା ଫଟୋ କାଟିଦେଇକି।
ହଁ, ମୁଁ
ଚାଉମିନ ଖାଇବୁ, ଗୋଟେ ସୁପ୍।
ଖାଲି ଖାଲି ଗୋଟେ ଫଟୋ କାଢେ, ମୁଁ ଏ ଫଟୋ କାଢିବି।
ହେ, ସେ ଫଟୋ କାଢିବି। ତୋ କଥାରେ କିଛି ମୂଲ୍ୟ ଅଛି ନା?
ଦେଖିଆ କେମିତି ହେଇ।
ନା, ଦେଖୁନ ଟିକେ ତାକୁ, ତମ ଦିଦିକି ଟିକେ ଦେଖୁ।
ପାଠ ପଢେଇ ଜାଣିଛି ଏବେ ଦିଦି।
ଏଇ ବଢିଆ ଡାଇଲଗ।
ନା, ମୁଁ ତ କାହିଁ କହିବି, ମୁଁ ତୋର କହୁଛି ନା। ଏଇଟା ପରେ କଣ ରୁଟି, ସେପଟେ ଭଜା।
ଏଇଟା ଭଜା।
ହୁଁ, ସାବାସ। ମାଉନୁ ଖଣ୍ଡେ ଅଣ୍ଡା ମାଗିନି, ଆମ ପୁଅର ମୋର ଖାଇନୁ। ମାଉନୁ ଖଣ୍ଡେ ଅଣ୍ଡା ମାଗିନି, କିସ ହଉଛି ମୁଁ ନା ସେମିତି ହେଇ ତା ଦେହରେ ଅଛି ବା, ଢାଙ୍କିକି ରଖିଛି।
କଣ ମାନେ ଖାଇକି?
ଆମର ନୂଆ ରୋଷେଇ ଘର ହେଇଯାଇଛି ଏଇଠି, ମାଉନ ବନେଇ ଦେଇଛି। ଆମେ ଥିଲୁ ହଁ, ଭାଙ୍ଗିଯିବ ଘର ଭିତରେ ପାଣି ହେଇଯିବ। ହଁ, ଦିଦି, ଦିଦିକି ଯିବାର ଦିଦି ଟାଟା। ଚିଣ୍ଟୁ ରହିଗଲା ଥାଉ।
ବୋଉଟାକୁ କହିନି ପୁରା ମାନି।
ପଇସା ପତ୍ର ଦବାର ଥିଲା କି? ବାବା, ଚିଣ୍ଟୁ ଆମର ଆରେ ରେ ବାବା ଏ।
ସେଠି ଡ୍ରେସିଂ ସଜେଇ ଆସିବି। ସଜ ହେଇକି।
ଖସରା ହେଇଥିବ, ଦେଖିଯିବ।
ଆରେ ये पाला वाला जरा कहाँ का दिन होता।
ଏଟା ସାଇଡ୍ କରି ଏପଟେ ଗୋଟେ ସାଇଡ୍ ଖାଉନ।
ମଝିରେ ଗୋଟେ ଦିଆ ପଡ଼ିବ।
ଆରେ ସେ ପୁରା ଇଏ କରି ଭାବରେ ଭାବରେ। ଆରେ।
କେନାଲ ମାଛ ଧରି ସାରି।
ମାଗୁର ଯଦି ପଢ଼େ ମୁଁ ଚିଣ୍ଟୁ ଡାକିବି, ସତ କଥା ଡାକିବି। ଆଜି ଦୁଇଟା ଜାଲ ସତରେ ଆଣିତେ ଯିବି।
ମାଗୁର କହିନା ଆମେ ଆସିମୁ।
ହଁ। ଆରେ, ଆରେ, ଆରେ।